କଂଗ୍ରେସର ଆସିଯାଇଛି ବିଧାନସଭା ପାଇଁକା 54ଟି ପ୍ରାର୍ଥୀ ତାଲିକା। ତେବେ ଏଥିରେ କିଏ କେଉଁ ଜାଗାରୁ ଟିକେଟ ପାଇଲେ, ଆଜି ଆପଣଙ୍କୁ ସବିଶେଷ ତଥ୍ୟ ଦେବି। ଆଉ ଆପଣମାନେ ଯଦି ନିର୍ବାଚନ ସମ୍ବନ୍ଧିତ ଟିକିନିକି ଖବର ଆଉ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବାନ୍ତୁ, ଯାହାଫଳରେ ଆପଣମାନେ ଏମିତି ସବୁ ଆଗୁଆ ଭିଡ଼ିଓ ଜାଣିପାରିବେ। ତେବେ ପ୍ରଥମେ ଆସନ୍ତୁ ଦେଖିବା, ବିଜେପିରୁ ରିପୁନା ସେଠ, ଭଟଲିରୁ ସରୋଜ ମହାପାତ୍ର, ତଳସରାରୁ ଡକ୍ଟର ପ୍ରଫୁଲ୍ଲ ମାଝୀ, ଝାରସୁଗୁଡ଼ାରୁ ମହେନ୍ଦ୍ର ନାୟକ, ରଘୁନାଥପଲ୍ଲୀରୁ ପ୍ରଶାନ୍ତ ସେଠୀ, ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳ, କୁଚିଣ୍ଡାରୁ ଶୋଭାରାମ ପ୍ରଧାନ, ରେଙ୍ଗାଲିରୁ ବାଳକୃଷ୍ଣ ରୋହିଦାସ, ସମ୍ବଲପୁରରୁ ଅଶ୍ୱିନ କୁମାର ଗୁରୁ, ରେଢ଼ାଖୋଲରୁ ଆସଫ ଅଲି ଖାନ, ଦେବଗଡ଼ରୁ ଉମାଶଙ୍କର ସାହୁ, ଆନନ୍ଦପୁରରୁ ଜୟଦେବ ଜେନା, କେଉଁଝରରୁ ବିଦ୍ୟାଧର ଦେହୁରୀ, ଚମ୍ପୁଆରୁ ଯଦୁମଣି ବାରିକ, କରଞ୍ଜିଆରୁ ସୁଦାମ ଚରଣ ନାୟକ, ଜଳେଶ୍ୱରରୁ ସୁଦର୍ଶନ ଦାସ, ନୀଳଗିରିରୁ ମନୋଜ ମଞ୍ଜରୀ ଦେବୀ, କୋରେଇରୁ ବନ୍ଦିତା ପରିଡ଼ା, ଢେଙ୍କାନାଳରୁ ନବୀନ ନନ୍ଦ, ପାଲହଡ଼ାରୁ ସୁବ୍ରତ ଗଡ଼ନାୟକ, ତାଳଚେରରୁ ସୁରେଶ ଚନ୍ଦ୍ର ବେହେରା, ଅନୁଗୁଳରୁ ବିପ୍ଳବ ଜେନା, ଛେଣ୍ଡିପଦାରୁ ସସ୍ମିତା ବେହେରା, ଆଠମଲ୍ଲିକରୁ ବିଜୟାନନ୍ଦା ଚୋଲିଆ, ତାପରେ ସୋନପୁରରୁ ଚିତ୍ତରଞ୍ଜନ ମିଶ୍ର, ଲୋଇସିଂହାରୁ ନବକିଶୋର ନାୟକ, ଟିଟଲାଗଡ଼ରୁ ସୁରେନ୍ଦ୍ର ସିଂ ଭୋଇ, କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା, ଉମରକୋଟରୁ ଯଶୋଦା ରାଣୀ ଗଣ୍ଡ, ଜୁନାଗଡ଼ରୁ ଅନିଲ ସିଂଦେଓ, ଭବାନୀପାଟଣାରୁ ସାଗର ଚରଣ ଦାସ, ନର୍ଲାରୁ ଚିତ୍ତରଞ୍ଜନ ମଣ୍ଡଳ, ବାଙ୍କିରୁ ଡକ୍ଟର ଦେବାଶିଷ ପଟ୍ଟନାୟକ, ଆଠଗଡ଼ରୁ ଉମାବଲ୍ଲଭ ରଥ, ବାରବାଟୀ କଟକରୁ ମୋହମ୍ମଦ ମକିମ, କଟକ ସଦରରୁ ରତ୍ନାକର ବେହେରା, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ଆଳିରୁ ଦେବେନ୍ଦ୍ର ଶର୍ମା, ରାଜନଗରରୁ ଅଂଶୁମାନ ମହାନ୍ତି, ଜଗତସିଂହପୁରରୁ ଚିରଞ୍ଜୀବ ବିଶ୍ୱାଳ, କାକଟପୁରରୁ ବିଶ୍ୱଭୂଷଣ ଦାସ, ବ୍ରହ୍ମଗିରିରୁ ଉମାକାନ୍ତ ବରାଳ, ସତ୍ୟବାଦୀରୁ ପ୍ରସାଦ ହରିଚନ୍ଦନ, ଏକାମ୍ର ଭୁବନେଶ୍ୱରରୁ ରଶ୍ମିରେଖା ମହାପାତ୍ର, ଜଟଣୀରୁ ସୁରେଶ କୁମାର ରାଉତରାୟ, ରଣପୁରରୁ ଶୁଭଶ୍ରୀ ପଣ୍ଡା, ଖଲିକୋଟରୁ ଭୋକାଲି ସେଠୀ, ସରୋଦାରୁ ସଂଗ୍ରାମ ମହାନ୍ତି, ଦିଗପହଣ୍ଡିରୁ ପ୍ରଫୁଲ୍ଲ ପଣ୍ଡା, ପାରଳାଖେମୁଣ୍ଡିରୁ କେ ସୂର୍ଯ୍ୟ ରାଓ, ରାୟଗଡ଼ାରୁ ଆପ୍ପାଲ ସ୍ୱାମୀ କାଡରାକା, ଲକ୍ଷ୍ମୀପୁରରୁ କୈଳାସ କୁଳସିକା ଆଉ କୋରାପୁଟରୁ ଚନ୍ଦ୍ରଶେଖର ମାଝୀ। ଏଇମାନେ ଆଜି ପାଇଛନ୍ତି କଂଗ୍ରେସର ବିଧାନସଭା ଟିକେଟ। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯେମିତି ହେଲେ ଆପଣମାନେ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବଜାନ୍ତୁ। ନିଜର ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।